ଗୁଣ୍ଡିଚା ମନ୍ଦିର ରୋଷଘର 20ରୁ ଅଧିକ ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ଚୁଲି ଭଙ୍ଗା ନେଇ ସୂଚନା ଦେଲେ ସେବାୟତ। 5 ଦିନ ତଳେ ନୂଆ କରି ତିଆରି ହୋଇଥିବା ଚୁଲିକୁ ହାତରେ ଭଙ୍ଗା ଯାଇଥିବା ଅଭିଯୋଗ। କୋଠଭୋଗ ଚୁଲି ଭାଙ୍ଗି ନଥିବାରୁ ଆଡ଼ପ ଅବଢ଼ା ବାହାରିବାରେ ହେବନି ଅସୁବିଧା କହିଲେ ସେବାୟତ। ନୂପୁର ଶର୍ମାଙ୍କର ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗକୁ ନେଇ ବିଧାନସଭାରେ ହଟ୍ଟଗୋଳ। ବିଜେପି ଓ କଂଗ୍ରେସ ମୁହାଁମୁହିଁ। ବାଚସ୍ପତି କହିଲେ, ନୂପୁର ଗୃହର ସଦସ୍ୟ ହୋଇନଥିବାରୁ ଆଲୋଚନା ଉଚିତ ନୁହେଁ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଆଜି ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ଧରି ଚାଲିବ ମାନସ ମନ୍ଥନ। ଆଜି ସନ୍ଧ୍ୟାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 19 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ବରିଷ୍ଠ ନେତା। ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ପ୍ରସଙ୍ଗରେ ବଦଳିଲା ମମତା ବାନାର୍ଜୀଙ୍କର ସ୍ୱର। କହିଲେ, ଦ୍ରୌପଦୀ ବିଜୟୀ ହେବା ସମ୍ଭାବନା ଅଧିକ। ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ପାଇଁ ରାଜି ହୋଇଥାନ୍ତେ, ମାତ୍ର ବିଜେପି ତାଙ୍କୁ ଅବଗତ କରିନଥିବା କହିଲେ। ସେପଟେ ବିଜେପିର ଉତ୍ତର ଅକଳରେ ପଡ଼ି ଏଭଳି ମନ୍ତବ୍ୟ ଦେଇଛନ୍ତି ମମତା। ସ୍ମାର୍ଟ ସ୍କୁଲକୁ ପାଲ ଭରସା। ନରସିଂହପୁର ଅନନ୍ତନାରାୟଣ ଉଚ୍ଚ ବିଦ୍ୟାଳୟର ସ୍କୁଲ ଛାତରୁ ପାଣି ଗଳି ଭାସିବାର ଶ୍ରେଣୀଗୃହର ଦୃଶ୍ୟ। ବାରଣ୍ଡାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। କମ୍ପ୍ୟୁଟର ସହ ଆସବାବପତ୍ର ନଷ୍ଟ। 45 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ସ୍ମାର୍ଟ କ୍ଲାସରୁମ୍। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଆଜି 231 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧାରୁ ବାହାରିଲେ 99 ପଜିଟିଭ, କଟକରୁ 35। ଆକ୍ଟିଭ କେସ୍ 1000 ପାର। ଦେଶରେ 17,000 ପାର ସଂକ୍ରମଣ, 38 ମୃତ। ସଂକ୍ରମଣ ବଢ଼ିଲେ ମାସ୍କ ବାଧ୍ୟତାମୂଳକ କହିଲେ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ବିଭାଗ ପରିବାର କଲ୍ୟାଣ ନିର୍ଦ୍ଦେଶକ। 3 ଦିନ ପରେ ବି ମାଟି ତଳୁ ବାହାରୁଛି ଗୋଟିଏ ପରେ ଗୋଟିଏ ମୃତଦେହ। ମଣିପୁରର ନୋନି ଭୂସ୍ଖଳନ ଘଟଣାରେ ଏବେ ଯାଏଁ ଉଦ୍ଧାର ହେଲେଣି 82 ମୃତଦେହ। ମୃତକଙ୍କ ମଧ୍ୟରେ ଟେରିଟୋରିଆଲ ଆର୍ମିର 18 ଜଣ ସୈନ୍ୟ, ଆହୁରି 55 ଜଣ ଫସିରେ ଥିବା ସୂଚନା। ଶରଧାବାଲିରେ ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାଧୂପ ନୀତି ଶେଷ ପରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। ଏବଂ କାର୍ଗିଲ ବିଜୟ ଦିବସ ପାଇଁ ଭାରତୀୟ ସେନା ଏବଂ ବାୟୁସେନାର ମିଳିତ ସାଇକେଲ ଯାତ୍ରା। ଦୁଇ ମହିଳା ଅଫିସରଙ୍କ ନେତୃତ୍ୱରେ 20 ଯବାନଙ୍କର ଦିଲ୍ଲୀରୁ ସାଇକେଲ ଯାତ୍ରା ଆରମ୍ଭ। 24 ଦିନରେ 1600 କିଲୋମିଟର ଅତିକ୍ରମ କରି ଦ୍ରାସର କାର୍ଗିଲ ୱାର ମେମୋରିଆଲରେ ପହଞ୍ଚିବାକୁ ଟାର୍ଗେଟ।